କୁଆଡ଼େ ଖସି ଯାଉଛି। ଏଇପଟା ଦବା। ରହ ବେ।
କେ ପିଲା ଦେଖୁନ କଣ ହବ କଙ୍କଡ଼ା ଧରିବାକୁ।
ସାର୍ ଦେଖୁଛି, ଚାପି ଦବ ସାର୍, ଚାପି ଦବ, ଚାପି ଦବ। ଧରିବା ଠିକ୍ ଅଛି ସାର୍।
ଏ ପିଲାଟା କଙ୍କଡ଼ା ଧରିଗଲେ କ'ଣ ହଉଛି? ଏ କଙ୍କଡ଼ା।
ପାଣିରେ ନାଲିଆ ଦେଖାଯାଉଛି ନା?
ସାର୍, ଏଇଟା ତାହେଲେ ଧରି ନେଇଯାଆନ୍ତୁ, ଧରି ନେଇଯାଆନ୍ତୁ।
ଆରେ ଏଇ ହାତଟା ନା ଟିକେ ଛୋଟ, ଏଇ ହାତଟା ଟିକେ ବଡ଼।
ଏଇଟା ରଖୁନ ତାକୁ।
ରଖୁନାହାନ୍ତି, ରଖୁନାହାନ୍ତି, ଯିବନି।
ପୁଣି ଧରିବାକୁ ପୁଣି ଆଉଥରେ ଚାପିବାକୁ ଆହୁରି କଷ୍ଟ।
ଛାଡ଼ନ୍ତୁ।
ସେଇଠି ନେଇକି ଛାଡ଼ିକି ତାର ଇଏ କରିବା।
ସେ ଛାଡ଼ି, ସେ ପାଣି ସାର୍ ପଳେଇବ ନା।
ତାକୁ ଆମେ ରେସ୍କ୍ୟୁ କରିନେବା। ସେଇ ଜାଗାରେ ଉଠେଇ ପୁଣି ସେଇ ଜାଗାରେ ଛାଡ଼ିବା, ତାର ରେସ୍କ୍ୟୁ ହେଲା।
ଆମେ ଆସି ପହଞ୍ଚିଗଲୁ କୋଉଠି କହିଲ? ଗୋଟେ ଅବାଇ।
ଭାରତର ବୃହତ୍ତମ ଝରଣା।
ଭାରତର ବୃହତ୍ତମ ଝରଣା, ଯାହାକି ଏଠି ଡାମନ ଡିଉରେ ପରିଣତ ହେଇଗଲା। ଆଉ ଛାଡ଼ ତାକୁ, କଙ୍କଡ଼ା କହିଥାଉ।
ଏଇଠି ଛାଡ଼ନ୍ତୁନି।
ଛାଡ଼ିଆ।
ଥାଉ ଥାଉ। ଜାଲ କଙ୍କଡ଼ା ଭାସି ଯା, ଭାସି ଭାସି ଚାଲି ଯା। କଙ୍କଡ଼ା ଭାସି ଚାଲିଗଲା, ପାଣି ସୁଅରେ ପଳେଇଲା। ୱା, ପଳେଇଗଲା।